ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟ ଅଞ୍ଚଳରେ ସକାଳ 6:30 ସୁଦ୍ଧା ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ମଧ୍ୟ ତଳମୁହାଁ ରହିଛି। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ ଏବଂ ଯେହେତୁ ଦୃଶ୍ୟମାନ ଦୂରତା କମ୍ ରହୁଛି, ତେଣୁ ଗାଡ଼ି ଚଳାଚଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକମାନେ। ଏହା ସହିତ ଅନେକ ଦୁର୍ଘଟଣାମାନ ମଧ୍ୟ ଘଟୁଛି ଏହି କୁହୁଡ଼ି ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ରହୁଛନ୍ତି। ଶୁଭଲକ୍ଷ୍ମୀ, ଆଜି ବି କୁହୁଡ଼ି ବଡ଼ କଲବଲ କରୁଛି।
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ନୂଆ ବର୍ଷରୁ ସକାଳୁ କୁହୁଡ଼ି କଲବଲ କରୁଛି, ସାରା ରାଜ୍ୟରେ କୁହୁଡ଼ିର ପ୍ରକୋପ ଜାରି ରହିଛି। ଯଦି ଆମେ ଦେଖିବା, କୁହୁଡ଼ି ପାଇଁ, ଘନ କୁହୁଡ଼ି ପାଇଁ 14ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆଉ 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ବିଶେଷ କରି ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏଇ 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ କୁହୁଡ଼ିର ପ୍ରକୋପ ଅଧିକ ରହିବ। ସେଇଭଳି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଜିଲ୍ଲାଗୁଡ଼ିକ ଯଦି ଆମେ କହିବା, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଏଇଭଳି ଭାବେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ମୋ ପଛରେ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରର ସ୍ଥିତି କିଭଳି ରହିଛି। ବର୍ତ୍ତମାନ ସକାଳ ସମୟ 8ଟା ହେଇସାରିଲାଣି, କିନ୍ତୁ ଏବେ ବି କୁହୁଡ଼ି ଜାରି ରହିଛି। କାରଣ ଆମେ ଗତ 3 ଦିନ ହେଲାଣି ଦେଖୁଛେ ଦିନ 10ଟାରୁ 10:30 ପର୍ଯ୍ୟନ୍ତ କୁହୁଡ଼ିର ପ୍ରକୋପ ଏଇଭଳି ଭାବେ ଲାଗି ରହୁଛି, ଯାହାକି ସାଧାରଣ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି। କାରଣ ଗାଡ଼ି ଚଳାଚଳ ସମୟରେ ଅନେକ ସମସ୍ୟା ହେଉଛି, ରାସ୍ତା ଦେଖାଯାଉନି, କେଉଁଠି ରାସ୍ତା କେଉଁଠି ଡିଭାଇଡର ଏସବୁ କିଛି ଯେମିତି ଦେଖାଯାଉନି, କାରଣ ଚାରିଆଡ଼େ ଧୂଆଁମୟ ସ୍ଥିତି ରହିଛି। ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଅର୍ଥାତ୍ ଏଭଳି କୁହୁଡ଼ିର ପ୍ରକୋପ ଜାରି ରହିବ। ଦୃଶ୍ୟମାନ ଦୂରତା ଅନେକ ସ୍ଥାନରେ 50ରୁ 100 ମିଟର ମଧ୍ୟରେ ରହିଛି, କିଛି ସ୍ଥାନରେ 50 ମିଟରରୁ କମ୍ ମଧ୍ୟ ଦୃଶ୍ୟମାନ ରହୁଛି। ତ ଏଇଭଳି ସ୍ଥିତିରେ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯେତେବେଳେ ରାସ୍ତାରେ ଯିବା ଆସିବା କରାଯାଉଛି ବା ଗାଡ଼ି ଚଳାଚଳ କରୁଛି, ସମସ୍ୟା ସୃଷ୍ଟି ହେଉଛି। ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, ବର୍ତ୍ତମାନ ରାତି ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସାମାନ୍ୟ ହ୍ରାସ ପାଇପାରେ ରାତି ତାପମାତ୍ରା, ଫଳରେ ଶୀତର ପ୍ରକୋପ ମଧ୍ୟ ସାମାନ୍ୟ କମ୍ ରହିବ। କିନ୍ତୁ ସୋମବାର ଠାରୁ, ଅର୍ଥାତ୍ 24 ଘଣ୍ଟା ପରେ ସୋମବାର ଠାରୁ ତାପମାତ୍ରା ପୁଣି ଥରେ ବଢ଼ିବ, ରାତି ତାପମାତ୍ରା, ଶୀତର ପ୍ରକୋପ ପୁଣି ବଢ଼ିବ। ଗୋଟେ ପଟେ କୁହୁଡ଼ି, ଅନ୍ୟପଟେ ଶୀତର ପ୍ରକୋପ ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ଥରେ ସୋମବାର ଠାରୁ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ଶୀତ ବଢ଼ିବ। ସକାଳୁ ଯଦି ଗୋଟେ ପ୍ରକାର ଦେଖିବେ ଘନ କୁହୁଡ଼ିର ପ୍ରଭାବ ରହିବ, ଅନ୍ୟପଟେ ରାତିର ତାପମାତ୍ରା ଯେହେତୁ ହ୍ରାସ ପାଇବ, ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି। ଏଇଭଳି ସ୍ଥିତି ବା ଏଇଭଳି ଘନ କୁହୁଡ଼ିର ସ୍ଥିତି ଆମେ ଯଦି କହିବା, 4ରୁ 5 ଦିନ ପର୍ଯ୍ୟନ୍ତ ଆହୁରି ଲାଗି ରହିବ, କୁହୁଡ଼ିରୁ ନିସ୍ତାର ନାହିଁ। ସୁପ୍ରିୟା।